ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ 1176 ମ୍ୟାଜିକ୍ ଏଞ୍ଜେଲ୍ କୋଡ଼୍ ବିଷୟରେ ବତାଇବାକୁ ଆସିଛି। ତେବେ ଏଇ 1176 ମ୍ୟାଜିକ୍ ଏଞ୍ଜେଲ୍ କୋଡ଼୍ କ'ଣ ଏବଂ ଏହାକୁ ଆମେ କେମିତି ବ୍ୟବହାର କରିବା, ଯାହାଫଳରେ ଆମେ ଯେଉଁ ବି ଇଚ୍ଛା ପୁରା କରିବା ପାଇଁ ଚାହିଁବା ତାହା ଆମର ପୁରା ହୋଇପାରିବ, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲରେ ବତାଉଛି। ତେବେ 1176 କୁହାଯାଏ, ଏଇଟା ଗୋଟେ ଏଞ୍ଜେଲ୍ କୋଡ଼୍, ଯେଉଁ ଏଞ୍ଜେଲ୍ କୋଡ଼୍କୁ ଆପଣ ଯେଉଁଠି ବି ଲେଖିଦିଅନ୍ତୁ, ତାହା ଆପଣଙ୍କ ପାଇଁ କାମ କରେ। ଯେମିତିକି ମୁଁ କହୁଛି କି ମୁଁ ସବୁବେଳେ ବେଡ଼୍ ଉପରେ କାରବାର କରୁଛି, ତ ମୁଁ କ'ଣ କରିବି ନା ବେଡ଼୍ର ତକିଆରେ ମୁଁ ପେନ୍ରେ ଲେଖିଦେଲି 1176। ସପୋଜ୍ ଆପଣ ରୋଷେଇ ଘରେ ରେଗୁଲାରଲି କାମ କରୁଛନ୍ତି, ତ ଆପଣ କ'ଣ କରିବେ? ନେଲ୍ ପଲିସ୍ରେ ହେଉ କିମ୍ବା ସ୍ୟାହିରେ ହେଉ କିମ୍ବା ପେନ୍ରେ ହେଉ କିମ୍ବା ମାର୍କରରେ ହେଉ, କେଉଁଥିରେ ବି, ବ୍ଲାକ୍ କଲର୍ ହେଉ, ବ୍ଲୁ କଲର୍ ହେଉ, ରେଡ଼୍ କଲର୍ ହେଉ, ଆପଣ 1176 ଏଇ ମ୍ୟାଜିକ୍ କୋଡ଼୍କୁ ଲେଖିନେବେ। ତ ଦେଖିବେ ଆପଣଙ୍କ ପାଇଁ ଏଇ ମ୍ୟାଜିକ୍ କୋଡ଼୍ ଗୋଟେ ମିରାକୁଲସ୍ ଏବଂ ଗୋଟେ ଚମତ୍କାରୀ ଶକ୍ତି ଭଳି ଆପଣଙ୍କ ପାଇଁ କାମ କରିବ। ଏହା ମଧ୍ୟରେ ଉର୍ଜା ଅଛି। ଯେତେବେଳକୁ ଆପଣ କୌଣସି ଗୋଟେ ଜିନିଷ ମନ ଭିତରେ ଏଷ୍ଟାବ୍ଲିଶ୍ କରୁଛନ୍ତି ଏବଂ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁତ ଚେଷ୍ଟା କଲା ପରେ ମଧ୍ୟ ପାଉନାହାନ୍ତି, ସେତେବେଳକୁ ଆପଣଙ୍କ ପାଇଁ ଏଇ ମ୍ୟାଜିକ୍ କୋଡ଼୍ ହେଲ୍ପ କରେ ଆପଣଙ୍କର ୱିଶ୍କୁ ପୁରା କରିବା ପାଇଁ। କେମିତି ନା ଏହା ଭିତରେ ଏମିତି ଉର୍ଜା ଅଛି, ଯେଉଁ ଉର୍ଜା ଆପଣ ଯେତେବେଳକୁ ଏଇ କୋଡ଼୍କୁ ଦେଖୁଛନ୍ତି କିମ୍ବା ଯେତେବେଳକୁ ଆପଣ ଏଇ କୋଡ଼୍କୁ ଉଚ୍ଚାରଣ କରୁଛନ୍ତି, ସେଇ ଉର୍ଜା ଆକ୍ଟିଭେଟେଡ଼ ହେଉଛି ଏବଂ ଆପଣଙ୍କର ସବୁ ୱିଶ୍ ପୁରା କରିବାରେ ଏଇ ଉର୍ଜା ଆପଣଙ୍କର ଡେଭଲପ୍ ହେଉଛି। ତେବେ ଯଦି ଆପଣଙ୍କୁ ଏଇ 1176 ମ୍ୟାଜିକ୍ କୋଡ଼୍ ବିଷୟରେ କୌଣସି ଡାଉଟ୍ ମଧ୍ୟ ଅଛି, ତେବେ ଆପଣ କ'ଣ କରିପାରିବେ ନା ଗୁଗୁଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ, ପାଇବେ ଆପଣ ବହୁତ ସାରା ଟେକ୍ନିକ୍ 1176 ଉପରେ କୁହାଯାଇଛି ଏବଂ ତାହାକୁ ଆପଣ ଆପ୍ଲାଏ କରିକି ମଧ୍ୟ ସକ୍ସେସ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଟେକ୍ନିକ୍ ନମ୍ବର 1, 1176କୁ ଆମେ କେମିତି ୟୁଜ୍ କରିପାରିବା, ଚାଲନ୍ତୁ ମୁଁ ଡିଟେଲରେ ବତାଉଛି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ତେଜପତ୍ର ନେବାକୁ ପଡ଼ିବ। ତେବେ ତେଜପତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ସାଇଡ଼୍ରେ ନିଜର ଇଚ୍ଛାକୁ ଲେଖି ନିଅନ୍ତୁ। ଯେମିତିକି ସପୋଜ୍ ମୋତେ ଟଙ୍କା ଦରକାର ଅଛି, ତେବେ ମୁଁ କ'ଣ ଲେଖିବି ନା ମୋ ପାଖକୁ ଏକ ମାସ ମଧ୍ୟରେ 1 ଲକ୍ଷ ଟଙ୍କା ଆସୁଅଛି, ଏଭଳି ଗୋଟେ ସେଣ୍ଟେନ୍ସ ମୁଁ ଲେଖିଦେଲି। ଯଦି ମୋତେ ରିଲେସନସିପ୍ ଠିକ୍ କରିବା ଦରକାର ହେଉଛି, ତାହେଲେ ମୁଁ କ'ଣ କରିବି ନା ମୁଁ ଲେଖିବି କି ମୁଁ ଏକ ସୁଖଦ ସମ୍ପର୍କରେ ବାନ୍ଧି ହୋଇ ତାଙ୍କ ସହିତ ରହୁଅଛି। ଏଇଭଳି ଗୋଟେ ପଜିଟିଭ୍ ସେଣ୍ଟେନ୍ସକୁ ମୋତେ ତେଜପତ୍ରର ଗୋଟେ ସାଇଡ଼୍ରେ ଲେଖିଦେବାର ଅଛି। ଯଦି ଆପଣଙ୍କୁ ଚାକିରି ଦରକାର, ତ ଲେଖିବେ କି ମୁଁ ଡ୍ୟାସ୍ ଚାକିରି କରି ଖୁସିରେ ରହୁଅଛି ଏବଂ ପ୍ରତ୍ୟେକ ମାସ ସାଲାରୀ ଗଣୁଅଛି। ଯଦି ଆପଣଙ୍କୁ ଆର୍ଆଇ ଚାକିରି ଦରକାର, ଏଆର୍ଆଇ ଚାକିରି ଦରକାର, ସିଭିଲ୍ ସର୍ଭିସ୍ ଦରକାର, ଏସ୍ଆଇ ଦରକାର, ଯେକୌଣସି ଚାକିରି ପାଇଁ ଆପଣ ଲେଖିବାକୁ ଚାହିଁବେ, ଆପଣ ତେଜପତ୍ରର ଗୋଟେ ସାଇଡ଼୍ରେ ଚାକିରି ବିଷୟରେ ଗୋଟେ ପଜିଟିଭ୍ ସେଣ୍ଟେନ୍ସ ଲେଖିନେବେ ଏବଂ ତେଜପତ୍ରକୁ ଓଲଟେଇ ଦେବେ। ଏବଂ ଓଲଟେଇ ସାରିଲା ପରେ ଆପଣ କ'ଣ କରିବେ ନା ତେଜପତ୍ରର ଅପୋଜିଟ୍ ସାଇଡ଼୍ରେ ବଡ଼ ବଡ଼ ଅକ୍ଷରରେ ମାର୍କରରେ ହେଉ, ବ୍ଲୁ କଲର୍ ପେନ୍ରେ ହେଉ, ରେଡ଼୍ କଲର୍ ପେନ୍ରେ ହେଉ, ଆପଣ କ'ଣ ଲେଖିପାରିବେ ନା ଏଇ ସୁଇଚ୍ କୋଡ଼୍ 1176 ଲେଖିଦେବେ। ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହେବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ତେବେ ଏଇ କୋଡ଼୍କୁ ଆପଣଙ୍କୁ ଥରେ ନୁହଁ, ଆଟଲିଷ୍ଟ 11 ଦିନ ପର୍ଯ୍ୟନ୍ତ ଲେଖିବାର ଅଛି। ଯେତେବେଳକୁ ଆପଣ ତେଜପତ୍ର ୟୁଜ୍ କରୁଛନ୍ତି, ଆଟଲିଷ୍ଟ 11 ଦିନ ପର୍ଯ୍ୟନ୍ତ ଲେଖନ୍ତୁ, ଦେଖିବେ 11 ଦିନରେ ଚମତ୍କାରୀ ରେଜଲ୍ଟ ଆପଣଙ୍କୁ ମିଳିବ ନିଶ୍ଚୟ। ତେବେ 1176କୁ ଆପଣ ଆଉ କେମିତି ୟୁଜ୍ କରିପାରିବେ, ଚାଲନ୍ତୁ ମୁଁ ବତାଉଛି। ଗୋଟେ ପାଣି ଗ୍ଲାସ୍ ନେଇଯିବେ। ପାଣି ଗ୍ଲାସ୍ରେ ଆପଣ ହାତ ରଖିବେ, ପାଣି ଭର୍ତ୍ତି କରିନେବେ ଏଣ୍ଡ ତା ଉପରେ ହାତ ରଖିବେ ଏବଂ ଆଖି ବନ୍ଦ କରିକି ଆପଣ ନିଜର ୱିଶ୍କୁ ସ୍ମରଣ କରନ୍ତୁ। 4-5 ମିନିଟ୍ ପର୍ଯ୍ୟନ୍ତ ଭାବନ୍ତୁ। ଯେମିତିକି ମୋତେ ସପୋଜ ଟଙ୍କା ଦରକାର, ତ ମୁଁ କ'ଣ ଭାବୁଛି ନା ମୋ ପାଖକୁ ଏତିକି ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇସାରିଛି ଏବଂ ଏତିକି ଟଙ୍କା କ୍ରେଡ଼ିଟ୍ ହେଲା ପରେ ମୁଁ ଏଇ ଟଙ୍କାକୁ ମୋର କେଉଁ ଉପଯୋଗୀ ବସ୍ତୁ କିମ୍ବା କେଉଁ ଉପଯୋଗୀ ଜାଗାରେ ମୁଁ ବ୍ୟବହାର କରିବାକୁ ଚାହୁଁଛି, ସେଇ ଜାଗାରେ ମୁଁ ଏଇ ଟଙ୍କାକୁ ବ୍ୟବହାର କରିକି ଭିତରୁ ଆତ୍ମସନ୍ତୋଷ ହାସିଲ କରୁଅଛି। ଏହା ମୋତେ ପାଣି ଉପରେ ହାତ ରଖିକି ପ୍ରଥମେ ହେଉଛି ଭିଜୁଆଲାଇଜ୍ କରିବାର ଅଛି ଏବଂ ଭିଜୁଆଲାଇଜ୍ କରିସାରିଲା ପରେ ମୋତେ ଏଇ 1176 ମ୍ୟାଜିକ୍ କୋଡ଼୍କୁ ଆଟଲିଷ୍ଟ 108 ଥର ମୋତେ ଉଚ୍ଚାରଣ କରିବାର ଅଛି। 1176, 1176, 1176, 1176, 1176, 1176, ଏଭଳି ଭାବରେ ଉଚ୍ଚାରଣ କରିବାର ଅଛି। ବହୁତ ଶୀଘ୍ର ଏଇ ପାଣିର ଉର୍ଜା ମୋ ପାଖକୁ ଚମତ୍କାରୀ ଏନର୍ଜି ଆକାରରେ ଟଙ୍କା ଆକର୍ଷିତ କରିବାରେ ଏହା ହେଲ୍ପ କରିବ। ଏବଂ ଏଇ 1176 ମ୍ୟାଜିକ୍ କୋଡ଼୍କୁ ଉଚ୍ଚାରଣ କଲା ପରେ ସେଇ ପାଣିକୁ ମୋତେ ପିଇ ଦେବାର ଅଛି। ତେବେ ଆପଣ ଟଙ୍କା କାହିଁକି, ଆପଣ ଚାକିରି ପାଇଁ ହେଉ, ସୁସ୍ଥ ଶରୀର ପାଇଁ ହେଉ, ନିଜର ସୁସମ୍ପର୍କ ପାଇଁ ହେଉ କିମ୍ବା ଛୁଆଙ୍କର ପାଠପଢ଼ା ପାଇଁ ହେଉ କିମ୍ବା ଆପଣଙ୍କର କୌଣସି ବି ଏକ ଇଚ୍ଛା ଯାହା ଆପଣ ପାଇବାକୁ ଚେଷ୍ଟା କରୁଛନ୍ତି ଏବଂ ବହୁତ ଦିନରୁ ପାଇପାରୁନାହାନ୍ତି, ତେବେ ପାଣି ଗ୍ଲାସ୍ ଉପରେ ଆପଣ ହାତ ରଖିକି ଆଖି ବନ୍ଦ କରିକି 1176 କୋଡ଼୍କୁ ଉଚ୍ଚାରଣ କରିବେ ଏବଂ ଏଇ ପାଣିକୁ ପିଇ ଦିଅନ୍ତୁ। ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହେଉଛି। ଏବଂ ଚାଲନ୍ତୁ ମୁଁ ଟେକ୍ନିକ୍ ନମ୍ବର 3 ବତାଉଛି, 1176କୁ ଆମେ କେମିତି ୟୁଜ୍ କରିପାରିବା ନା ଆପଣଙ୍କ ଘରର କୌଣସି ବି ଏକ ଜାଗା, ଯେମିତିକି ସପୋଜ ଛୁଆ ପାଠ ପଢ଼ୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଛୁଆ ପାଠ ପଢ଼ୁଥିବା ବହିର କିମ୍ବା ଖାତାର ଫ୍ରଣ୍ଟ ପେଜ୍ରେ 1176କୁ ବଡ଼ ଅକ୍ଷରରେ ଲେଖିନେବେ।
ଯଦି ଆପଣଙ୍କ ଘରେ କାହାର ଶରୀର ଅସୁସ୍ଥ ରହୁଛି, ତାହେଲେ ଆପଣ କ'ଣ କରିପାରିବେ ନା ତା ଡ୍ରେସ୍ରେ ଛୋଟ ଛୋଟ ଅକ୍ଷରରେ 1176 ଲେଖିଦେଇପାରିବେ। ଯଦି ଆପଣଙ୍କର ଚାକିରି ହେଉନି, ଚାକିରି ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଚାକିରି ହେଉନି, ତାହେଲେ ଆପଣ କ'ଣ କରିପାରିବେ? ଯେତେବେଳକୁ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ନିଜର ହାତରେ ହେଉ କିମ୍ବା ଦେହର କୌଣସି ବି ଏକ ଜାଗାରେ 1176 କୋଡ଼୍କୁ ଆପଣ ଲେଖିଦିଅନ୍ତୁ ଏବଂ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଦେଖିବେ, ଏଇ ଚମତ୍କାରୀ ଏନର୍ଜି ଆପଣଙ୍କୁ ସପୋର୍ଟ ସିଷ୍ଟମ୍ ଆକାରରେ ଇଣ୍ଟରଭ୍ୟୁଅର ସହିତ କନଫିଡେନ୍ସରେ ଫେସ୍ କରିବାରେ ଏହା ଆପଣଙ୍କୁ ହେଲ୍ପ କରିବ। ଏବଂ ଯଦି ଆପଣ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କ ପାଇଁ ଚାରିଟି ଅଛି ଏବଂ ଆପଣ ଚାରିଟା ଭିତରୁ କନଫ୍ୟୁଜ୍ ଅଛନ୍ତି, ମୁଁ ଏ ମାରିବି ନା ବି ମାରିବି ନା ସି ମାରିବି ନା ଡି ମାରିବି, ତାହେଲେ ଯେତେବେଳକୁ ଆପଣ ଯେତେବେଳକୁ ଏକ୍ଜାମ୍ ଯାଉଛନ୍ତି, 1176 ନିଜ ହାତରେ ଲେଖିକି ଯାଉଛନ୍ତି, ତ ସେତେବେଳକୁ ଆପଣଙ୍କର କନଫିଡେନ୍ସ ବିଲ୍ଡଅପ୍ ହେବ କି ଏକ୍ଜାକ୍ଟଲି ଏଇ ଆନ୍ସର୍ଟା ହିଁ କରେକ୍ଟ ଆନ୍ସର୍ ଏବଂ ଦେଖିବେ ପ୍ରକୃତରେ ତାହା ହିଁ କରେକ୍ଟ ହୋଇଥିବ। ତ ଏଇ ମ୍ୟାଜିକ୍ ସୁଇଚ୍ କୋଡ଼୍ ଆପଣଙ୍କୁ ଏଇଭଳି ୱେରେ ହେଲ୍ପ କରେ। ଆପଣଙ୍କର ଯଦି ବ୍ରେକଅପ୍ ହେଇଛି, ତାହେଲେ ଆପଣ କ'ଣ କରିପାରିବେ ନା ରାତିରେ ଶୋଇଲା ବେଳକୁ ନିଜର ତକିଆ ତଳେ 1176 ସୁଇଚ୍ କୋଡ଼୍ ଲେଖିକି ଶୁଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ବ୍ରେକଅପ୍ ଆପଣଙ୍କର ପ୍ୟାଚଅପ୍ରେ କନଭର୍ଟ ହେଇପାରିବ। କିମ୍ବା ଆପଣ ଏମିତି ବି କରିପାରିବେ, ଗୋଟେ ପେପର ନେବେ, ବଡ଼ ଗୋଟେ A4 ସାଇଜ୍ର ପେପର ନେଇଯିବେ। ପେପରରେ ଆପଣ ନିଜର ଲାଇଫ୍ ପାର୍ଟନରଙ୍କର ନାଁ ଲେଖିଦେବେ ଏବଂ ସେଇ ତା ତଳେ ଚାରିଟି ଭଲ ଆଫର୍ମେସନ୍ ପଜିଟିଭ୍ ବିଲିଭର ସହିତ ଲେଖିବେ। ଯେମିତିକି ଆପଣ ଲେଖିପାରିବେ, ମୋର ତାଙ୍କ ସହିତ ବିବାହ ହୋଇସାରିଛି ଏବଂ ଆମେ ଦୁହେଁ ଏକ ସୁସମ୍ପର୍କରେ ବାନ୍ଧି ହୋଇ ରହୁଅଛି। ପଏଣ୍ଟ ନମ୍ବର 2 ଆପଣ କ'ଣ ଲେଖିପାରିବେ ନା ମୋର ତାଙ୍କ ସହ ସମ୍ବନ୍ଧ ଖୁବ୍ ଶୀଘ୍ର ଭଲ ହେଉଅଛି। ପଏଣ୍ଟ ନମ୍ବର 3 ଲେଖିପାରିବେ କି ଆମେ ଦୁହେଁ ଏକ ଖୁସି ଏବଂ ଆନନ୍ଦମୟ ଜୀବନଯାପନ କରୁଅଛୁ। ଏଇଭଳି ବହୁତ ସାରା ସେଣ୍ଟେନ୍ସ ଅଛି, ପଜିଟିଭ୍ ସେଣ୍ଟେନ୍ସ। ଆପଣ କ'ଣ କରିବେ ନା ତାଙ୍କ ନାଁ ଲେଖିଦେବେ ଏବଂ ତା ତଳେ ତିନି ଚାରିଟି ପଜିଟିଭ୍ ସେଣ୍ଟେନ୍ସ ଲେଖିଦେବେ ଏବଂ ବଡ଼ ବଡ଼ ଅକ୍ଷରରେ 1176 ଏଇ ସୁଇଚ୍ କୋଡ଼୍କୁ ଆପଣ ଲେଖିଦେବେ ଏବଂ ତାହାକୁ କ'ଣ କରିବେ ନା ନିଜର କାନ୍ଥରେ ଲଗେଇଦେବେ। କିମ୍ବା ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ନିଜର ବେଡ଼୍ ତଳେ ହେଉ କିମ୍ବା ତକିଆ ତଳେ ଆପଣ ସେଇ ପେପରକୁ ରଖିକି ଶୁଅନ୍ତୁ। ଦେଖିବେ ଆପଣଙ୍କର ରିଲେସନସିପ୍ କେତେ ଶୀଘ୍ର ଠିକ୍ ହୋଇଯିବ। Last but not the least, ଆପଣଙ୍କୁ ମୁଁ 1176କୁ କେମିତି ୟୁଜ୍ କରିବାର ଅଛି, ଚାଲନ୍ତୁ ଟେକ୍ନିକ୍ ବତାଉଛି। ନିଜର ହାତରେ, ନିଜ ପାପୁଲିରେ ପ୍ରତ୍ୟେକ ଦିନ ଆଟଲିଷ୍ଟ 45 ଦିନ ପର୍ଯ୍ୟନ୍ତ କୌଣସି ଏକ ଇଚ୍ଛାକୁ ପଜିଟିଭ୍ ସେଣ୍ଟେନ୍ସରେ ଲେଖି ନେବେ। ଇଂଲିଶରେ ହେଉ କିମ୍ବା ଓଡ଼ିଆରେ, କୌଣସି ବି ଲାଙ୍ଗୁଏଜରେ ଲେଖନ୍ତୁ, କୌଣସି ଅସୁବିଧା ନାହିଁ। ତ ଆପଣଙ୍କର କୌଣସି ବି ଏକ ଇଚ୍ଛାକୁ 45 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଲେଖିବାର ଅଛି, ଗୋଟିଏ ସେଣ୍ଟେନ୍ସରେ ଲେଖିଦେବାର ଅଛି ଏବଂ ହାତରେ 1176 ଏଇ କୋଡ଼୍କୁ ଲେଖିନେବେ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। ମେ ବି ଏଇ 45 ଡେଜ୍ ଭିତରେ ଆପଣଙ୍କର ବଡ଼ରୁ ବଡ଼ ଇଚ୍ଛା ଖୁବ୍ ଛୋଟରୁ ଛୋଟ ସମୟରେ ନିଶ୍ଚୟ ପୁରା ହେବ। ତେବେ 1176 switch code, angel କୋଡ଼୍କୁ ଆପଣ ଏଇଭଳି ଭାବରେ ବ୍ୟବହାର କରିକି ନିଜର ଜୀବନର ବହୁତ ସାରା ଇଚ୍ଛା ପୂରଣ କରିପାରିବେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆପଣ ଏଇ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିପାରିବେ ଏବଂ ଯଦି ଭିଡ଼ିଓ ଆପ୍ଲାଏ କଲା ପରେ ଆପଣ ସକ୍ସେସ୍ ପାଇଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଜର ସକ୍ସେସ୍ ଷ୍ଟୋରିକୁ ଦେବାକୁ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଇ ବାଇ ଫ୍ରେଣ୍ଡସ୍, ନମସ୍କାର।